ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ସିନେମା ମୁହୂର୍ତ୍ତ ହେଲା ମୋତେ ଲାଗୁଛି ଯେମିତି।
ଆଜ୍ଞା, ମାନେ ମେହେର ମୁଣ୍ଡା ପରେ ଭାଇ ଏଇଟା ସେକେଣ୍ଡ ସିନେମା।
ନା, ମେହେର ମୁଣ୍ଡା ପରେ ବି ଆଉ ଗୋଟେ ସିନେମା ହେଇଯାଇଛି, ସେଟା କିଛି ରିଭିଲ୍ ହେଇନି। ତିନିଟା ସିନେମା ସୁଟିଂ ସରିଲାଣି, ବଟ୍ ଆମେ ସୁଟିଂ ବିଷୟରେ ଏବେ କଥା ହେବାନି। ସୁଟିଂ ବିଷୟରେ କଥା ହେବେ, ଭାଉଜ ରାଗିବେ ମୋ ଉପରେ। ତ ସବୁବେଳେ ଖାଲି ସିନେମା ସିନେମା ହଉଛ ଖାଲି।
ଯାହା ବି କିଛି ସୁଟିଂ ଅଛି ତାଙ୍କର, ସେ ବହୁତ ଜଲ୍ଦି ରିଭିଲ୍ କରିବେ, ତ ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
But thank you so much. ଆଗେ ମୋ ମିଡ଼ିଆ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ଆଗେ thank you କହିବି କି ଆପଣମାନେ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୋତେ ଏବେ ବି ସରି କହିବାକୁ ପଡ଼ୁନି। And ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ। ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ ସେ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଏଇଟା ମୁଁ ଆଉ ଥରେ, ଏଇଟା ଥାର୍ଡ଼ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି କେବଳ ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲି।
ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା and ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି।
ପକେଇଦେଲେ ଆପଣ?
ହଁ।
ଯେ ଭାଉଜ, ବାହାଘର ହେଇଗଲାଣି ବା, ପୁଣି କଣ ସାର୍ ଡାକୁଛନ୍ତି?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ, ବଟ୍ ମୁଁ ଭାଇ ଡାକି ପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସିଏ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କେଉଁଠି ଥିଲ କହିଲ? କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି। ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମୋତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ୍ ପାଇଁ।
କେବେ ନୁହେଁ।
ଆକ୍ଚୁଆଲି ଚୁଜ୍ କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା ସେ ନା ସେ ମତେ ନା ସେ ମତେ କରିଛନ୍ତି ନା ମୁଁ ତାକୁ କରିଛି।
Family choose କରିଛନ୍ତି। ମାନେ ଯୋଉ ହଁଟା କଲେ ମୋ ପାଇଁ, ମ୍ୟାରେଜ୍ ଅଫର୍ ଆସିବା ପରେ ଯୋଉ ହଁଟା, ଆଙ୍କର ବି ହଁଟା ବହୁତ ମ୍ୟାଟର କରେ ନା ଘର ଲୋକଙ୍କ ପାଇଁ। ତ ସେ ଯୋଉ ହଁଟା କରିଛନ୍ତି, ମୁଁ ସେଇଟାକୁ ନେଇକି କହୁଛି କି ଚୁଜ୍ କରିଛନ୍ତି, ହଁ କରିଛନ୍ତି, thank you so much. ମୋ ଘର ଲୋକ ଯୋଉ ଆମକୁ ପ୍ରସ୍ତାବ ପକେଇଲେ, ମୋ ମମି, ତାଙ୍କ ମମି, ବଟ୍ ଆମ ଦୁଇ ଜଣଙ୍କ ହଁଟା ବି ମ୍ୟାଟର କରେ ପରିବାରକୁ। ତ ସେ ଯୋଉ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ୍ ପାଇଁ।
କିଛି ନାହିଁ, ମୁଁ ସବୁବେଳେ ନା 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 ସିମରନ, ନା ନା କମ ମୁଁ
ନ ଜାଣିକି, ନ ଚିହ୍ନିକି, ନ ଦେଖିକି ବି। ବହୁତ ମାନେ ମତେ କେବେ ଦେଖିନାହାନ୍ତି।
ଶାହରୁଖ ଖାନଙ୍କ ସେଇଟା ଲାଗୁଛି ନା ସିମରନ?
ଯା ସିମରନ ଯା।
ମୁଁ କଳାକାର ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି।
ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟା କରିଥିଲି, ତ ସେଥିପାଇଁ ସେ ବହୁତ ଭଲ ଲାଗେ।
ମତେ ବହୁତ ବଢ଼ିଆ ଲାଗେ। ତାଙ୍କ look, ମତେ ବହୁତ ବଢ଼ିଆ ଲାଗେ।
ନା, ହନିମୁନ୍ ପାଇଁ ମୁଁ plan ବି ଯଦି କରିବି, ସେଟା ଓଡ଼ିଶା ଭିତରେ ହିଁ ହବ।
ବହୁତ time
ଓଡ଼ିଶାରେ ଏତେ ଭଲ, ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଇଠି ପଡ଼ିନି, ଅସ୍ମିତା ଗଲାଣି ଆମ।
ଓନ୍ଲି ସିମରନ, ନୋ ଅସ୍ମିତା।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ।